ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଟ୍ରାଫିକ୍ ସଂକେତ ଏବଂ ସୂଚନା ଗୁଡ଼ିକ ସମ୍ବନ୍ଧରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନଗୁଡ଼ିକ ଆଲୋଚନା କରିବା ଆଗରୁ ଟ୍ରାଫିକ୍ ସଂକେତର କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଟ୍ରାଫିକ୍ ସଂକେତ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବାଧ୍ୟତାମୂଳକ ସଂକେତ ବା ମ୍ୟାଣ୍ଡେଟରୀ ସାଇନ୍ସ। ଯେଉଁ ବାଧ୍ୟତାମୂଳକ ସଂକେତ ଗୁଡ଼ିକ କରିବା ଉଚିତ, ସେଗୁଡ଼ିକ ନାଲି ରଙ୍ଗର ବୃତ୍ତ ମାଧ୍ୟମରେ ପ୍ରଦର୍ଶନ କରାଯାଇଥାଏ ଏବଂ ଯେଉଁଗୁଡ଼ିକ କରିବା ନିଷେଧ, ସେଗୁଡ଼ିକ ମଝିରେ ଗାର ଥିବା ନାଲି ରଙ୍ଗର ବୃତ୍ତ ମାଧ୍ୟମରେ ପ୍ରଦର୍ଶନ କରାଯାଇଥାଏ ଏବଂ ଯେଉଁ ବାଧ୍ୟତାମୂଳକ ସଂକେତ ଗୁଡ଼ିକ କରିବା କମ୍ପଲସରି, ସେଗୁଡ଼ିକ ନୀଳ ରଙ୍ଗର ବୃତ୍ତ ମାଧ୍ୟମରେ ପ୍ରଦର୍ଶନ କରାଯାଇଥାଏ। 2 ନମ୍ବରଟି ହେଉଛି ସତର୍କମୂଳକ ସଂକେତ ବା କସନାରୀ ସାଇନ୍ସ। ସତର୍କମୂଳକ ସଂକେତ ଗୁଡ଼ିକ ନାଲି ରଙ୍ଗର ତ୍ରିଭୁଜ ମାଧ୍ୟମରେ ପ୍ରଦର୍ଶନ କରାଯାଇଥାଏ। 3 ନମ୍ବରଟି ହେଉଛି ସୂଚନାମୂଳକ ସଂକେତ ବା ଇନଫର୍ମେଟରୀ ସାଇନ୍ସ। ସୂଚନାମୂଳକ ସଂକେତ ଗୁଡ଼ିକ ନୀଳ ରଙ୍ଗର ଚତୁର୍ଭୁଜ ମାଧ୍ୟମରେ ପ୍ରଦର୍ଶନ କରାଯାଇଥାଏ। ତ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ସଂକେତଟି ସୂଚାଏ ଯେ ନୋ ଏଣ୍ଟ୍ରି ବା ପ୍ରବେଶ ନିଷେଧ। 2 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନ ସଂକେତଟି କ'ଣ ସୂଚାଏ? ଏହାର ଉତ୍ତର ହେଉଛି you turn prohibited ବା you ମୋଡ଼ ନେବା ନିଷେଧ। 3 ନମ୍ବର ସଂକେତଟି ସୂଚାଏ ଯେ ହର୍ନ ପ୍ରୋହିବିଟେଡ୍, ଅର୍ଥାତ୍ ହର୍ନ ବଜାଇବା ନିଷେଧ। 4 ନମ୍ବର ସଂକେତଟି ସୂଚାଏ ଏହା ଯେ ଓଭରଟେକିଂ ପ୍ରୋହିବିଟେଡ୍, ଅର୍ଥାତ୍ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। 5 ନମ୍ବର ସଂକେତଟି ଏହା ସୂଚାଏ ଯେ ଲେଫ୍ଟ ଟର୍ନ ପ୍ରୋହିବିଟେଡ୍, ଅର୍ଥାତ୍ ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ। 6 ନମ୍ବର ସଂକେତଟି ଏହା ସୂଚାଏ ଯେ ରାଇଟ୍ ଟର୍ନ ପ୍ରୋହିବିଟେଡ୍, ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ। ସେହିପରି 7 ନମ୍ବର ସଂକେତଟି ଏହା ସୂଚାଏ ଯେ ୱାନ୍ ୱେ, ଅର୍ଥାତ୍ ଏକ ପାର୍ଶ୍ୱରେ ଯିବାର ରାସ୍ତା। 8 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନ ସଂକେତଟି କ'ଣ ସୂଚାଏ? ଉତ୍ତର ହେଉଛି vehicle prohibited in both direction, ଅର୍ଥାତ୍ ଉଭୟ ପାର୍ଶ୍ୱରୁ ଯାନ ଆସିବା ନିଷେଧ। 9 ନମ୍ବର ସଂକେତଟି ଏହା ସୂଚାଏ ଯେ no entry for all motor vehicle, ଅର୍ଥାତ୍ ମୋଟର ଯାନ ପ୍ରବେଶ ନିଷେଧ। 10 ନମ୍ବର ସଂକେତଟି ଏହା ସୂଚାଏ ଯେ ଟ୍ରକ୍ସ ପ୍ରୋହିବିଟେଡ୍, ଅର୍ଥାତ୍ ଟ୍ରକ୍ ପ୍ରବେଶ ନିଷେଧ। 11 ନମ୍ବର ସଂକେତଟି ଏହା ସୂଚାଏ ଯେ ବୁଲକ୍ କାର୍ଟ ପ୍ରୋହିବିଟେଡ୍, ଅର୍ଥାତ୍ ବଳଦ ଗାଡ଼ି ପ୍ରବେଶ ନିଷେଧ। 12 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନ ସଂକେତଟି କ'ଣ ସୂଚାଏ? ଉତ୍ତର ହେଉଛି ଟାଙ୍ଗସ୍ ପ୍ରୋହିବିଟେଡ୍, ଅର୍ଥାତ୍ ଘୋଡ଼ା ଗାଡ଼ି ପ୍ରବେଶ ନିଷେଧ। 13 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନ ସଂକେତଟି କ'ଣ ସୂଚାଏ? ଉତ୍ତର ହେଉଛି ହ୍ୟାଣ୍ଡକାର୍ଟ ପ୍ରୋହିବିଟେଡ୍, ଅର୍ଥାତ୍ ଠେଲା ଗାଡ଼ି ପ୍ରବେଶ ନିଷେଧ। 14 ନମ୍ବର ସଂକେତଟି ଏହା ସୂଚାଏ ଯେ ବୁଲକ୍ କାର୍ଟ, ହ୍ୟାଣ୍ଡକାର୍ଟ ପ୍ରୋହିବିଟେଡ୍, ଅର୍ଥାତ୍ ବଳଦ ଗାଡ଼ି, ଠେଲା ଗାଡ଼ି ପ୍ରବେଶ ନିଷେଧ। 15 ନମ୍ବର ସଂକେତଟା ଏହା ସୂଚାଏ ଯେ ସାଇକେଲ୍ସ ପ୍ରୋହିବିଟେଡ୍, ଅର୍ଥାତ୍ ସାଇକେଲ ପ୍ରବେଶ ନିଷେଧ। 16 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନ ସଂକେତଟି କ'ଣ ସୂଚାଏ? ଉତ୍ତର ହେଉଛି ପେଡେଷ୍ଟ୍ରିଆନ୍ ପ୍ରୋହିବିଟେଡ୍, ଅର୍ଥାତ୍ ପଦଯାତ୍ରୀମାନଙ୍କ ପ୍ରବେଶ ନିଷେଧ। 17 ନମ୍ବର ସଂକେତର ହେଉଛି ନୋ ପାର୍କିଂ ବା ଗାଡ଼ି ରଖିବା ନିଷେଧ। 18 ନମ୍ବର ସଂକେତଟି ଏହା ସୂଚାଏ ଯେ ନୋ ଷ୍ଟପିଂ ଅର୍ ଷ୍ଟାଣ୍ଡିଂ, ଅର୍ଥାତ୍ ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। 19 ନମ୍ବର ସଂକେତଟି ଏହା ସୂଚାଏ ଯେ maximum speed limit 50 kilometer per hours, ଅର୍ଥାତ୍ ଘଣ୍ଟାକୁ 50 କିଲୋମିଟର ବେଗରୁ ଅଧିକ ବେଗରେ ଗାଡ଼ି ଚଲାଅ ନାହିଁ। 20 ନମ୍ବର ସଂକେତଟି ଏହା ସୂଚାଏ ଯେ maximum load limit 5 ton, ଅର୍ଥାତ୍ 5 ଟନ୍ରୁ ଅଧିକ ଓଜନ ଗାଡ଼ି ପ୍ରବେଶ ନିଷେଧ। 21 ନମ୍ବର ସଂକେତଟି ଏହା ସୂଚାଏ ଯେ vehicle length limit 10 meter, ଅର୍ଥାତ୍ 10 ମିଟର ଅଧିକ ଲମ୍ବ ଥିବା ଗାଡ଼ି ପ୍ରବେଶ ନିଷେଧ। 22 ନମ୍ବର ସଂକେତଟି ଏହା ସୂଚାଏ ଯେ vehicle height limit 3.5 meter, ଅର୍ଥାତ୍ 3.5 ମିଟରରୁ ଅଧିକ ଉଚ୍ଚ ଥିବା ଗାଡ଼ି ପ୍ରବେଶ ନିଷେଧ। 23 ନମ୍ବର ସଂକେତଟି ଏହା ସୂଚାଏ ଯେ vehicle width limit 2 meter, ଅର୍ଥାତ୍ 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। 24 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନ ସଂକେତଟି କ'ଣ ସୂଚାଏ? ଉତ୍ତର ହେଉଛି ଏକ୍ସେଲ ଲୋଡ୍ ଲିମିଟ୍, ଅର୍ଥାତ୍ ଅକ୍ଷଦଣ୍ଡ ବା ଏକ୍ସେଲର ଓଜନ ସୀମା।
25 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନ ସଂକେତଟି କ'ଣ ସୂଚାଏ? ଉତ୍ତର ହେଉଛି କମ୍ପଲସରି ଏହେଡ୍ ବା କେବଳ ଆଗକୁ ଯାଅ। 26 ନମ୍ବର ସଂକେତଟି ଏହା ସୂଚାଏ ଯେ କମ୍ପଲସରି କିପ୍ ଲେଫ୍ଟ, ଅର୍ଥାତ୍ ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ। 27 ନମ୍ବର ସଂକେତଟି ଏହା ସୂଚାଏ ଯେ କମ୍ପଲସରି ଟର୍ନ ରାଇଟ୍ ଏହେଡ୍, ଅର୍ଥାତ୍ ଆଗକୁ ଯାଇ ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। 28 ନମ୍ବର ସଂକେତଟି ଏହା ସୂଚାଏ ଯେ କମ୍ପଲସରି ଟର୍ନ ଲେଫ୍ଟ ଏହେଡ୍, ଅର୍ଥାତ୍ ଆଗକୁ ଯାଇ ବାମ ମୋଡ଼ ନେବା ବାଧ୍ୟତାମୂଳକ। 29 ନମ୍ବର ସଂକେତଟି ଏହା ସୂଚାଏ ଯେ କମ୍ପଲସରି ଟର୍ନ ଲେଫ୍ଟ, ଅର୍ଥାତ୍ ବାମ ମୋଡ଼ ନେବା ବାଧ୍ୟତାମୂଳକ। 30 ନମ୍ବର ସଂକେତଟି ଏହା ସୂଚାଏ ଯେ କମ୍ପଲସରି ଟର୍ନ ରାଇଟ୍, ଅର୍ଥାତ୍ ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। 31 ନମ୍ବର ସଂକେତଟି ଏହା ସୂଚାଏ ଯେ compulsory ahead or turn right, ଅର୍ଥାତ୍ ଆଗକୁ ଯିବା ବା ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। 32 ନମ୍ବର ସଂକେତଟି ଏହା ସୂଚାଏ ଯେ compulsory ahead or turn left, ଅର୍ଥାତ୍ ଆଗକୁ ଯିବା ବା ବାମ ମୋଡ଼ ନେବା ବାଧ୍ୟତାମୂଳକ। 33 ନମ୍ବର ସଂକେତଟି ଏହା ସୂଚାଏ ଯେ କମ୍ପଲସରି ସାଉଣ୍ଡ ହର୍ନ, ଅର୍ଥାତ୍ ହର୍ନ ବଜାଇବା ବାଧ୍ୟତାମୂଳକ। 34 ନମ୍ବର ସଂକେତଟି ଏଇଆ ସୂଚାଏ ଯେ କମ୍ପଲସରି ସାଇକେଲ ଟ୍ରାକ୍, ଅର୍ଥାତ୍ ସାଇକେଲ ବ୍ୟତୀତ ଅନ୍ୟ ସମସ୍ତ ଯାନ ପ୍ରବେଶ ନିଷେଧ। 35 ନମ୍ବର ସଂକେତଟି ଏଇଆ ସୂଚାଏ ଯେ କମ୍ପଲସରି ବସ୍ ଷ୍ଟପ୍, ଅର୍ଥାତ୍ ସମସ୍ତ ବସ୍ ଛିଡ଼ା କରିବା ବାଧ୍ୟତାମୂଳକ। 36 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଷ୍ଟପ୍, ଅର୍ଥାତ୍ ରହିଯାଅ। 37 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଗିଭ୍ we, ଅର୍ଥାତ୍ ଅତିକ୍ରମ କରିବାକୁ ରାସ୍ତା ଛାଡ଼। 38 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ରେଷ୍ଟ୍ରିକ୍ସନ୍ ଏଣ୍ଡସ୍, ଅର୍ଥାତ୍ ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। ତାପରେ ଆମେ ଆଲୋଚନା କରିବା ସତର୍କମୂଳକ ସଂକେତ ଗୁଡ଼ିକ ବିଷୟରେ। ନିମ୍ନ ସଂକେତଟି କ'ଣ ସୂଚାଏ? ଉତ୍ତର ହେଉଛି କ୍ରସ୍ ରୋଡ୍, ଅର୍ଥାତ୍ ଛକି ରାସ୍ତା। 40 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଫଲିଂ ରକ୍ସ, ଅର୍ଥାତ୍ ପାହାଡ଼ ଖସୁଛି। 41 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଡେଞ୍ଜରସ୍ ଡିପ୍, ଅର୍ଥାତ୍ ବିପଦପୂର୍ଣ୍ଣ ଗର୍ତ୍ତ। 42 ନମ୍ବର ସଂକେତଟି ଏହା ସୂଚାଏ ଯେ ମେନ୍ ଏଟ୍ ୱାର୍କ, ଅର୍ଥାତ୍ ଲୋକମାନେ କାର୍ଯ୍ୟରତ। 43 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ହମ୍ପ ଅର୍ ରଫ୍ ରୋଡ୍, ଅର୍ଥାତ୍ ହମ୍ପ ବା ରାସ୍ତା ଖରାପ। 44 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ସ୍କୁଲ ଏହେଡ୍, ଅର୍ଥାତ୍ ଆଗରେ ବିଦ୍ୟାଳୟ ଅଛି। 45 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ନେରୋ ରୋଡ୍ ଏହେଡ୍, ଅର୍ଥାତ୍ ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି। 46 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନ ସଂକେତଟି କ'ଣ ସୂଚାଏ? ଉତ୍ତର ହେଉଛି ରୋଡ୍ ୱିଡେନ୍ ଏହେଡ୍, ଅର୍ଥାତ୍ ଆଗରେ ପ୍ରଶସ୍ତ ରାସ୍ତା ଅଛି। 47 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ନେରୋ ବ୍ରିଜ୍ ଏହେଡ୍, ଅର୍ଥାତ୍ ଆଗରେ ସଂକୀର୍ଣ୍ଣ ପୋଲ ଅଛି। 48 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ରାଉଣ୍ଡ ଏବାଉଟ୍, ଅର୍ଥାତ୍ ବୁଲିକରି ଯାଅ। 49 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ସ୍ଲିପେରୀ ରୋଡ୍, ଅର୍ଥାତ୍ ଖସଡ଼ା ରାସ୍ତା। 50 ନମ୍ବର ପ୍ରଶ୍ନଟି ଏଇଆ ସୂଚାଏ ଯେ possibility of cattle on road, ଅର୍ଥାତ୍ ରାସ୍ତାରେ ଗୋରୁଗାଈ ଥିବାର ସମ୍ଭାବନା ଅଛି। ନମ୍ବର ସଂକେତଟି ଏଇଆ ସୂଚାଏ ଯେ ପେଡେଷ୍ଟ୍ରିଆନ୍ କ୍ରସିଂ, ଅର୍ଥାତ୍ ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। 52 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ସାଇକେଲ କ୍ରସିଂ, ଅର୍ଥାତ୍ ସାଇକେଲ ଅତିକ୍ରମ କରିବା ସ୍ଥାନ। 53 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଫେରି, ଅର୍ଥାତ୍ ନିୟମିତ ନୌ ଚଳାଚଳର ବ୍ୟବସ୍ଥା ଅଛି। 54 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ବ୍ୟାରିୟର ଏହେଡ୍, ଅର୍ଥାତ୍ ଆଗରେ ପ୍ରତିବନ୍ଧକ ଅଛି। 55 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଲୁଜ୍ ଗ୍ରାଭେଲ୍, ଅର୍ଥାତ୍ ହାଲୁକା ଗାଡ଼ିର ରାସ୍ତା। 56 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଗ୍ୟାପ୍ ଇନ୍ ମେଡ଼ିଆନ୍, ଅର୍ଥାତ୍ ମଝି ଅଂଶ ଖାଲି ଅଛି। 57 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଷ୍ଟିପ୍ ଏସ୍କେଣ୍ଟ, ଅର୍ଥାତ୍ ଉପରକୁ ତୀକ୍ଷ୍ଣ ରାସ୍ତା ଆରୋହଣ। 58 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଷ୍ଟିପ୍ ଡିସେଣ୍ଟ, ଅର୍ଥାତ୍ ତଳକୁ ତୀକ୍ଷ୍ଣ ରାସ୍ତା ଆରୋହଣ। 59 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ରାଇଟ୍ ହ୍ୟାଣ୍ଡ କର୍ଭ, ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱକୁ ବଙ୍କେଇ ଯାଅ।
60 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଲେଫ୍ଟ ହ୍ୟାଣ୍ଡ କର୍ଭ, ଅର୍ଥାତ୍ ବାମ ପାର୍ଶ୍ୱକୁ ବଙ୍କେଇ ଯାଅ। 61 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ରାଇଟ୍ ହେୟାର ପିନ୍ ବେଣ୍ଡ, ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱକୁ ତୀକ୍ଷ୍ଣ ମୋଡ଼ ଅଛି। 62 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଲେଫ୍ଟ ହେୟାର ପିନ୍ ବେଣ୍ଡ, ଅର୍ଥାତ୍ ବାମ ପାର୍ଶ୍ୱକୁ ତୀକ୍ଷ୍ଣ ମୋଡ଼ ଅଛି। 63 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ରାଇଟ୍ ରିଭର୍ସ ବେଣ୍ଡ, ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱକୁ ଜେଡ୍ ଆକୃତିର ରାସ୍ତା ଅଛି। 64 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଲେଫ୍ଟ ରିଭର୍ସ ବେଣ୍ଡ, ଅର୍ଥାତ୍ ବାମ ପାର୍ଶ୍ୱକୁ ଜେଡ୍ ଆକୃତିର ରାସ୍ତା ଅଛି। 65 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ୱାଇ ଇଣ୍ଟରସେକ୍ସନ୍, ଅର୍ଥାତ୍ ୱାଇ ଇଣ୍ଟରସେକ୍ସନ୍ ବା ରାସ୍ତାଟି ଆଗରେ ଦୁଇ ଭାଗ ହୋଇଛି। 66 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ୱାଇ ଇଣ୍ଟରସେକ୍ସନ୍ ରାଇଟ୍, ଅର୍ଥାତ୍ ଦକ୍ଷିଣ ପଟକୁ ୱାଇ ଇଣ୍ଟରସେକ୍ସନ୍। 67 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ୱାଇ ଇଣ୍ଟରସେକ୍ସନ୍ ଲେଫ୍ଟ, ଏହାର ଅର୍ଥାତ୍ ବାମ ପଟକୁ ୱାଇ ଇଣ୍ଟରସେକ୍ସନ୍। 68 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ସାଇଡ୍ ରୋଡ୍ ଲେଫ୍ଟ, ଅର୍ଥାତ୍ ବାମ ପାର୍ଶ୍ୱକୁ ରାସ୍ତା ଅଛି। 69 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ସାଇଡ୍ ରୋଡ୍ ରାଇଟ୍, ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱକୁ ରାସ୍ତା ଅଛି। 70 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଟି ଇଣ୍ଟରସେକ୍ସନ୍, ଅର୍ଥାତ୍ ଆଗର ରାସ୍ତା ସମାପ୍ତ ହୋଇଛି ବା ବାମ କିମ୍ବା ଡାହାଣ ମୋଡ଼ ନେବାକୁ ପଡ଼ିବ। 71 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ମେଜର ରୋଡ୍ ଏହେଡ୍, ଅର୍ଥାତ୍ ସମ୍ମୁଖରେ ମୁଖ୍ୟ ରାସ୍ତା ଅଛି। 72 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନ ସଂକେତଟି କ'ଣ ସୂଚାଏ? ଉତ୍ତର ହେଉଛି ଷ୍ଟାଗେର୍ଡ ଇଣ୍ଟରସେକ୍ସନ୍, ଅର୍ଥାତ୍ ଅଳ୍ପ ଦୂର ବ୍ୟବଧାନରେ ରାସ୍ତାର ଉଭୟ ପାର୍ଶ୍ୱରେ ରାସ୍ତା ଅଛି। 73 ନମ୍ବର ସଂକେତଟି ଏଇଆ ସୂଚାଏ ଯେ guarded level crossing 50 to 100 meters, ଅର୍ଥାତ୍
50ରୁ
100 ମିଟର ଦୂରରେ ଜଗୁଆଳି ଥିବା ଲେଭେଲ କ୍ରସିଂ ଅଛି।
74 ନମ୍ବର ସଂକେତଟି
ଏଇଆ ସୂଚାଏ ଯେ ଗାର୍ଡେଡ୍ ଲେଭେଲ କ୍ରସିଂ 200 ମିଟର୍ସ, ଅର୍ଥାତ୍ 200 ମିଟର ଦୂରରେ ଜଗୁଆଳି ଥିବା ଲେଭେଲ କ୍ରସିଂ ଅଛି। ତାପରେ ଆମେ ଆଲୋଚନା କରିବା ସୂଚନାମୂଳକ ସଂକେତ ଗୁଡ଼ିକ ବିଷୟରେ। ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନ ସଂକେତଟି କ'ଣ ସୂଚାଏ? ଉତ୍ତର ହେଉଛି ପାର୍କ this side, ଅର୍ଥାତ୍ ଏହି ପାର୍ଶ୍ୱରେ ଗାଡ଼ି ରଖ। 76 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ପାର୍କିଂ ବୋଥ୍ ସାଇଡ୍, ଅର୍ଥାତ୍ ଉଭୟ ପାର୍ଶ୍ୱରେ ଗାଡ଼ି ରଖାଯିବ। 77 ନମ୍ବର ସଂକେତଟି ଏଇଆ ସୂଚାଏ ଯେ parking lot scooter and motorcycles, ଅର୍ଥାତ୍ ସ୍କୁଟର ଏବଂ ମୋଟରସାଇକେଲ ରଖିବା ସ୍ଥାନ। 78 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ପାର୍କିଂ ଲଟ୍ ଟ୍ୟାକ୍ସିସ୍, ଅର୍ଥାତ୍ ଟ୍ୟାକ୍ସି ରଖିବା ସ୍ଥାନ। 79 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ପାର୍କିଂ ଲଟ୍ ଅଟୋ ରିକ୍ସା, ଅର୍ଥାତ୍ ଅଟୋ ରିକ୍ସା ରଖିବା ସ୍ଥାନ। 80 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ପେଟ୍ରୋଲ ପମ୍ପ, ଅର୍ଥାତ୍ ଆଗରେ ଦକ୍ଷିଣ ପାର୍ଶ୍ୱକୁ ପେଟ୍ରୋଲ ପମ୍ପ ଅଛି। 81 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ହସ୍ପିଟାଲ, ଅର୍ଥାତ୍ ବାମ ପାର୍ଶ୍ୱକୁ ଚିକିତ୍ସାଳୟ ଅଛି। 82 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ରେଷ୍ଟିଂ ପ୍ଲେସ୍, ଅର୍ଥାତ୍ ବିଶ୍ରାମ ନେବାର ସ୍ଥାନ। 83 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଫାଷ୍ଟ ଏଡ୍ ପୋଷ୍ଟ, ଅର୍ଥାତ୍ ପ୍ରାଥମିକ ଚିକିତ୍ସା କେନ୍ଦ୍ର। 84 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଇଟିଂ ପ୍ଲେସ୍, ଅର୍ଥାତ୍ ଭୋଜନ କରିବା ସ୍ଥାନ। 85 ନମ୍ବର ସଂକେତଟି ଏହା ସୂଚାଏ ଯେ ଲାଇଟ୍ ରିଫ୍ରେଶମେଣ୍ଟ, ଅର୍ଥାତ୍ ଚା ଜଳଖିଆ କରିବା ସ୍ଥାନ। 86 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ପବ୍ଲିକ୍ ଟେଲିଫୋନ୍, ଅର୍ଥାତ୍ ଆଗରେ ଟେଲିଫୋନ୍ ଉପଲବ୍ଧ। 87 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ନୋ ଥ୍ରୋ ରୋଡ଼, ଅର୍ଥାତ୍ ଆଗରେ ରାସ୍ତା ବନ୍ଦ ଅଛି, ଅର୍ଥାତ୍ ବାହାରକୁ ଯିବାର ରାସ୍ତା ନାହିଁ। 88 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ନୋ ଥ୍ରୋ ସାଇଡ୍ ରୋଡ଼, ଅର୍ଥାତ୍ ବାମ ପାର୍ଶ୍ୱ ରାସ୍ତା ବନ୍ଦ ଅଛି। 89 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଫ୍ଲଡ୍ ଗେଜ୍, ଅର୍ଥାତ୍ ଏହା ନଦୀ କିମ୍ବା କେନାଲ ଜଳର ଗଭୀରତା ଦର୍ଶାଏ।
90 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଡିରେକ୍ସନ୍ ସାଇନ୍, ଅର୍ଥାତ୍ କୌଣସି ସ୍ଥାନର ଦିଗ ଏବଂ ଦୂରତା ସୂଚାଏ। 91 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଡେଷ୍ଟିନେସନ୍ ସାଇନ୍, ଅର୍ଥାତ୍ ସେହି ରାସ୍ତାରେ ଆସୁଥିବା ବିଭିନ୍ନ ସ୍ଥାନର ଦିଗ ଏବଂ ଦୂରତା ସୂଚାଏ। 92 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ରିଆସୁରାନ୍ସ ସାଇନ୍, ଅର୍ଥାତ୍ ପୁଣି ଥରେ ସେହି ସ୍ଥାନର ଦୂରତାକୁ ସୂଚାଏ। 93 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ପ୍ଲେସ୍ ଆଇଡେଣ୍ଟିଫିକେସନ୍ ସାଇନ୍, ଅର୍ଥାତ୍ ସେହି ସ୍ଥାନର ନାମ ସୂଚାଏ। ତାପରେ ଆମେ ଆଲୋଚନା କରିବା ଟ୍ରାଫିକ୍ ଲାଇଟ୍ର ନିୟମ ଗୁଡ଼ିକ ବିଷୟରେ। ନିମ୍ନ ସଂକେତଟି କ'ଣ ସୂଚାଏ? ଉତ୍ତର ହେଉଛି ଗୋ ବା ଯାଅ। 95 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଷ୍ଟପ୍, ଅର୍ଥାତ୍ ରହିଯାଅ। 96 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ସ୍ଲୋ ଡାଉନ୍, ଅର୍ଥାତ୍ ଯାନର ଗତି ମନ୍ଥର କର। 97 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଇଣ୍ଡିକେଟ୍ ଲେଫ୍ଟ ଟର୍ନ, ଅର୍ଥାତ୍ ବାମ ମୋଡ଼ ନେବାର ଇଚ୍ଛା। 98 ନମ୍ବର ସଂକେତଟି ଏଇଆ ସୂଚାଏ ଯେ ଇଣ୍ଡିକେଟ୍ସ ରାଇଟ୍ ଟର୍ନ, ଅର୍ଥାତ୍ ଦକ୍ଷିଣ ମୋଡ଼ ନେବାର ଇଚ୍ଛା। Thank you, ଧନ୍ୟବାଦ।